ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଶୁଖିଲା ପତ୍ରର କଥା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି ବିଷୟର ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ବିଷୟଟାକୁ ଭଲ ସମସ୍ତେ ପଢ଼ିଦେବା, ବୁଝିନେବା, ଏହାପରେ ପ୍ରଶ୍ନ ଉତ୍ତର କରିବା ପାଇଁ ସୁବିଧା ହେବ। ମୁଁ ଏହାର ପ୍ରଶ୍ନ ଉତ୍ତର କରିଦେଉଛି। ପ୍ରଥମେ ଜାଣିବା, ଏହି ବିଷୟର ଲେଖକ ହେଉଛନ୍ତି ନନ୍ଦକିଶୋର ସିଂ। ଆଉ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ରହୁଛି, ଆସ କଥାବାର୍ତ୍ତା ହେବା। କ ନମ୍ବର, 1 ନମ୍ବର କ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ଖ ନମ୍ବର ରହୁଛି, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ, ଆଶ୍ରମର ଗାଈ ଗୋରୁଙ୍କୁ ଜଙ୍ଗଲରେ ଚରାଇବା, ଫଳମୂଳ ସଂଗ୍ରହ କରିବା ଆଦି କାର୍ଯ୍ୟ କରୁଥିଲେ। ଗ ନମ୍ବର ରହୁଛି, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଉତ୍ତର, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଘ ନମ୍ବରକୁ ଯିବା। ଘ ନମ୍ବର ହେଉଛି, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? ଉତ୍ତର, ଅନ୍ୟ କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଦେବା ପାଇଁ ଗୁରୁ ଶିଷ୍ୟକୁ ଜଣାଇଲେ। ଗୁରୁ ଦକ୍ଷିଣା ରୂପେ ଏଭଳି ଜିନିଷ ମାଗିବାର କାରଣ କ'ଣ ଥିଲା? କାରଣ ଗୁରୁ ଶିଷ୍ୟ ଦୁହିଁଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ ଅଦରକାରୀ ନୁହେଁ, ଏହା କେତେ ଜୀବଙ୍କର ଉପକାର କରୁଛି। ତେଣୁ ଏଭଳି ଜିନିଷ ଦକ୍ଷିଣା ରୂପେ ମାଗିଥିଲେ। 2 ନମ୍ବର ରହିଛି, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଲା? ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳି ଖୁଦ ମୁଠେ ଯାଉ କରିବ ବୋଲି କହିଥିଲା। ପୂର୍ଣ୍ଣଚ୍ଛେଦ। ଖ ନମ୍ବରକୁ ଯିବା। ଖ ନମ୍ବରରେ, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଶୁଖିଲା ପତ୍ରକୁ ଜାଳି ପାଉଁଶ କରି ଜମିରେ ସାର ଭାବରେ ପକାଇବ ବୋଲି ଲୋକଟି ଉତ୍ତର ଦେଲା। ଆମେ ଲେଖିଦେବା ଏଭଳି ଭାବରେ, ଜାଳି ପାଉଁଶ କରି ଜମିରେ ସାର ଭାବରେ। ଏଠି ବ୍ୟବହାର କିପରି ସାର ରୂପେ ବ୍ୟବହାର, ଯାହା ଲେଖା ସେ ଲେଖିଦେବା, ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା। ଯାହା ଲେଖା ହେଇଛି ସେ ଲେଖିଦେବା, ଲୋକଟି ଉତ୍ତର ଦେଲା। ଖ ନମ୍ବର ହେଲା। ଗ ନମ୍ବର ଯିବା। ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ କିପରି ଜାଣିପାରିଲେ? ଆମେ ଲେଖିଦେବା, ଶୁଖିଲା ପତ୍ର ସାଉଁଟୁଥିବା ବୁଢ଼ାଟି ଶିଷ୍ୟଦ୍ୱୟଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ଫୁଟାଇ ଛାଣି ସେ ଫୁଟା ପାଣି ପିଇଲେ ବହୁତ ପ୍ରକାର କ'ଣ ରୋଗ। ବୁଢ଼ାଟି ଶିଷ୍ୟମାନଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ଫୁଟାଇ ସେଇ ଫୁଟାଇଥିବା ପାଣିକୁ ଛାଣି କରି ସେହି ପାଣିକୁ ପିଇଲେ ସବୁ ଜ୍ୱର ଭଲ ହେଇଯିବ, ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ତ ଏଇ ପରିସ୍ଥିତି ଜାଣିଲେ ଯେ ଶିଷ୍ୟ ଦୁହେଁ ଜାଣିପାରିଲେ ଯେ ପତ୍ରର କ'ଣ ଔଷଧ ଗୁଣ ଅଛି ବୋଲି। ଘ ନମ୍ବର ହେଇଛି, ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ଉତ୍ତର, ଶୁଖିଲା ପତ୍ରରୁ ଠୋଲା ତିଆରି କରିବ, ଠୋଲା ତିଆରି କରି ବିକ୍ରି କରିବ ଏବଂ ରୋଗିଣା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ପୂର୍ଣ୍ଣଚ୍ଛେଦ।
1 ନମ୍ବର ହେଉଛି, ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା ନା, ପକ୍ଷୀଟି ଶୁଖିଲା ପତ୍ର ନେଇ ବସା ବାନ୍ଧିବା କାମରେ, ବସା ବାନ୍ଧିଛି ସେ, ବସା ବାନ୍ଧିବା କାମରେ ଲଗାଇଲା, ପୂର୍ଣ୍ଣଚ୍ଛେଦ। 6 ନମ୍ବର ହେଉଛି, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ। ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ମୁହଁରେ ଖାଦ୍ୟ କଣିକା ଧରି ପାଣି ନାଳରେ ଏପାରିରୁ ସେପାରିକୁ ଖୁସିରେ ଯାଉଥିବାର ଶିଷ୍ୟମାନେ ଦେଖିଲେ ବା ଶିଷ୍ୟ ଦୁହେଁ ଦେଖିଲେ। ଶିଷ୍ୟ ଦୁହେଁ ଲେଖିଦେଲି, ଶିଷ୍ୟ ଦୁହେଁ ଦେଖିଲେ, ପୂର୍ଣ୍ଣଚ୍ଛେଦ। ଆମର 2 ନମ୍ବର କମ୍ପ୍ଲିଟ୍ ହେଇଗଲା। 3 ନମ୍ବରକୁ ଯିବା। 3 ନମ୍ବର ହେଉଛି, ସରଳ ଭାଷାରେ ବୁଝାଇ ଲେଖିବା। କ, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ସରଳାର୍ଥ, ସରଳ ଭାଷା ଲେଖିବା ତ ସରଳାର୍ଥ ଲେଖିବା କିପରି ନା, କିନ୍ତୁ ମନେ ରଖ, ଗୋଟିଏ ପଦ ଲେଖି, ଗୋଟିଏ ୱାର୍ଡ଼ ଲେଖିଦେବା ବା ଶବ୍ଦ ଡଟ୍ ଡଟ୍ ମାରିଦେବା, ଆସୁନଥିବ ଲାଷ୍ଟ ଶବ୍ଦକୁ ଆମେ ଲେଖିବା। ମୁଁ ଏଇଭଳି ଲେଖିବା ଲେଖିଦେଇଛି। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା, ବିଷୟବସ୍ତୁ ଶୁଖିଲା ପତ୍ରର କଥା ଓ ଇନଭର୍ଟେଡ୍ କମା ଭିତରେ ରଖିବା। ବିଷୟରୁ ଆନିତ ବା ଆସିଅଛି ଲେଖିଲେ ବି ଚଳିବ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟ ଦୁହିଁଙ୍କୁ କିଭଳି ଅଦରକାରୀ ପତ୍ର ଆଣିବାକୁ ଆଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂ ବର୍ଣ୍ଣନା କରିଛନ୍ତି। ଗୋଟିଏ ପାରା ଲାଗିଲେ ପୁଣି ସେକେଣ୍ଡ ଲେଖିବା। ଶିଶିର ଓ ତୁଷାର ନାମକ ଶିଷ୍ୟ ଦୁହେଁ ଗୁରୁକୁଳରେ ଶିକ୍ଷାଲାଭ ସମାପନ କଲେ। ସେମାନେ ଘରକୁ ଫେରିବା ପୂର୍ବରୁ ଗୁରୁଙ୍କୁ ସାକ୍ଷାତ କରି ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ମନା କଲେ। ଶିଷ୍ୟ ଦୁହେଁ ବାଧ୍ୟ କରିବାରୁ ସେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବାକୁ ସେମାନଙ୍କୁ ଆଦେଶ ଦେଲେ, କିନ୍ତୁ ସେହି ପତ୍ରଗୁଡ଼ିକ ଅନ୍ୟ କାହାର ଉପକାରରେ ଆସୁନଥିବ ବୋଲି ସେ କହିଲେ। ପ୍ରସଙ୍ଗଟି ଅତି ଶିକ୍ଷଣୀୟ। ତାକୁ ସ୍କ୍ରିନସଟ୍ କରି ଲେଖିଦିଅ। ଖ ନମ୍ବରକୁ ଯିବା। ଖ ନମ୍ବରରେ ଯେ ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ପ୍ରକୃତ ଗୁରୁଦକ୍ଷିଣା। ଏଇଟା କିଏ କହିଛନ୍ତି? ଗୁରୁ କହିଛନ୍ତି, ଶିଷ୍ୟ ଦୁହେଁ କହିଛନ୍ତି। ଆମେ ସେଇଭଳି ଲେଖିବା, ସୃଷ୍ଟିର ଲେଖିକି ଡଟ ଡଟ ଲେଖି ଗୁରୁଦକ୍ଷିଣା ଲେଖିବା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟମାନଙ୍କର ନିଷ୍ଠାରେ ମୁଗ୍ଧ ହୋଇ କିଭଳି ଭଲ କାର୍ଯ୍ୟ କରିବାକୁ ଉପଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂ ବର୍ଣ୍ଣନା କରିଛନ୍ତି। ଏ ଗୋଟେ ପାରା ଲେଖିଲେ ସେକେଣ୍ଡ ପାରାକୁ ଯିବା। ଏହାର ଅର୍ଥ ବୁଝାଇ ଲେଖିବା। ଏହାର ଯେଉଁ ଅର୍ଥ ରହୁଛି ତାକୁ ଆମେ ବୁଝାଇ ଲେଖିବା। ପ୍ରତି ସରଳ ଭାଷାରେ ଆମେ ପ୍ରଥମେ ହେଡ଼ିଂ କେଉଁ ବିଷୟରୁ ଆସିଛି, କେଉଁ ଶ୍ରେଣୀର ଏବଂ ଲେଖି ସାରିଲା କବି କିଏ କିମ୍ବା ଲେଖକ କିଏ ଲେଖି ସାରିଲା ପରେ ଆମେ ଦ୍ୱିତୀୟ ପାରାରେ ସେଇ ଆମର ଶବ୍ଦର ବା ଆମର ଧାଡ଼ିର ଅର୍ଥ ବୁଝାଇକି ଲେଖିବା। ଗୁରୁଙ୍କ ନିର୍ଦ୍ଦେଶରେ ଶିଶିର ଓ ତୁଷାର ଶୁଖିଲା ଅଦରକାରୀ ପତ୍ର ଅନୁସନ୍ଧାନରେ ଯାଇଛନ୍ତି। ସେମାନେ ପ୍ରକୃତ ସତ୍ୟର ସନ୍ଧାନ ପାଇଛନ୍ତି। ଶୁଖିଲା ପତ୍ର ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ହେଲେ ମଧ୍ୟ ସେ ଦରକାର ଆସୁଛି ବୋଲି ଗୁରୁ ସେମାନଙ୍କୁ ଜଣାଇଛନ୍ତି। ତେଣୁ ମଣିଷ ଜନ୍ମ ପାଇଥିବା ଶିଷ୍ୟ ଦୁହେଁ ସୃଷ୍ଟିର ମଙ୍ଗଳ ପାଇଁ କାମ କରନ୍ତୁ ବୋଲି ଗୁରୁ ସେମାନଙ୍କୁ ଉପଦେଶ ଦେଇଛନ୍ତି। ତାହା ହିଁ ତାଙ୍କ ପାଇଁ ପ୍ରକୃତ ଗୁରୁଦକ୍ଷିଣା ବୋଲି ସେ ଶିଷ୍ୟ ଦୁହେଁଙ୍କୁ କହିଛନ୍ତି। ଖ ନମ୍ବର ହେଇଗଲା। 4 ନମ୍ବର ରହୁଛି, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ, ଯୋଗ କରି ସେଗୁଡ଼ିକ 5ଟି ନୂତନ ଶବ୍ଦ ତିଆରି କରି ତଳେ ଲେଖିବା। ପରମ ଯୋଗ ଲେଖିବା, ପରମ ପୁରୁଷ, ପରମ ପୁରୁଷ ଗୋଟେ ପରମ ଯୋଗ କରିବା, ପରମ ଆତ୍ମା, ପରମ ଈଶ୍ୱର, ପରମ ଧର୍ମ, ପରମ ଧର୍ମ, ପରମ ଠକ ଲେଖିଦେଲେ ଚଳିବ, ପରମ ଠକ ହେଇଗଲା। ପରମ ପୁରୁଷ, ପରମ ଆତ୍ମା, ପରମ ଈଶ୍ୱର, ପରମ ଧର୍ମ, ପରମ ଠକ। 5 ନମ୍ବର ରହୁଛି, ଯାହା ବୁଝି ହୁଏ ନାହିଁ ତା ଅବୁଝା, ଅ ବସିଗଲା, କିମ୍ବା ଅବୋଧ। ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଗୋଟେ ଗୋଟେ ଶବ୍ଦରେ ପ୍ରକାଶ, ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଯାହା କାଟି ହୁଏ ନାହିଁ ଅକାଟ୍ୟ, ଅକାଟ୍ୟ। ଯେଉଁଟାକୁ ଯାଇ ହୁଏ ନାହିଁ ଅଗମ୍ୟ। ଯାହା କହି ହୁଏ ନାହିଁ ଅକଥ୍ୟ, କହି ହୁଏ ନାହିଁ। ଯାହା ସହି ହୁଏ ନାହିଁ ଅସହ୍ୟ। 6 ନମ୍ବର ହେଉଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟରେ ରେଖାଙ୍କିତ ପଦମାନଙ୍କର ବଦଳ ଲେଖିବା। ପ୍ରତ୍ୟାବର୍ତ୍ତନ କଲେ, ସାକ୍ଷାତ, ନାନାବିଧ, ସାଉଁଟି, ଅନ୍ୟତ୍ର। ଏହାକୁ ଏ ପାଞ୍ଚଟିକୁ, ପାଞ୍ଚ ଛଅଟିରୁ ପାଞ୍ଚଟିକୁ ଆମେ ଯେଉଁ ରହୁଛି ଗାର ପକା ରହୁଛି, ତାକୁ ଆମେ ବଦଳେଇକି ଏଥିରୁ ଗୋଟେ ବସେଇବା। କ'ଣ ହେବ? ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଅନ୍ୟ ସ୍ଥାନକୁ ଗଲେ ଅନ୍ୟତ୍ର, ଅନ୍ୟତ୍ର ଯାହା ଅନ୍ୟ ସ୍ଥାନକୁ ସେଇଆ, ଅନ୍ୟତ୍ର। ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ଗୋଟାଇ ରଖିଥିଲା କ'ଣ କରିବା? ଏଟାକୁ ସାଉଁଟି ପଢ଼ିଛନ୍ତି ଆମେ, ସାଉଁଟି। ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର ନାନାବିଧ, ଏହା ବଦଳରେ ନାନାବିଧ ଲେଖିଦେଇ ଚରକ ଉଦ୍ୟାନରେ ନାନାବିଧ ଔଷଧୀୟ ଗୁଣ ଦେଖିବାକୁ ମିଳେ, ଏହାକୁ ଖାତାରେ ଲେଖିନେବ। ଘନ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ଫେରି ଆସିଲେ ପ୍ରତ୍ୟାବର୍ତ୍ତନ କଲେ, ପ୍ରତ୍ୟାବର୍ତ୍ତନ କଲେ। ଖାତାରେ ଲେଖିବା, ଶିଷ୍ୟ ଦୁହେଁ ଶୁଖିଲା ପତ୍ରକୁ ଆଣି ନପାରି ପ୍ରତ୍ୟାବର୍ତ୍ତନ କଲେ, ପୂର୍ଣ୍ଣଚ୍ଛେଦ। 1 ନମ୍ବର, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଦେଖା ହେଲା ତ କ'ଣ ଲେଖିବା ଆମେ? ସାକ୍ଷାତ, ସାକ୍ଷାତ ହେଲା। 6 ନମ୍ବର ସରିଗଲା। 7 ନମ୍ବର, ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ଦକ୍ଷିଣା ଏଭଳି ଦେଇଛି, ଆମେ ଖାତାରେ ଲେଖିନେବା। ପ୍ରଥମେ ଦକ୍ଷିଣା, ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ପ୍ରତ୍ୟାବର୍ତ୍ତନ, ଶିଷ୍ୟ ଦୁହେଁ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ସନ୍ତୁଷ୍ଟ, ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ଶୂନ୍ୟହସ୍ତ, ଭିକାରୀକୁ ଶୂନ୍ୟହସ୍ତରେ ଫେରାଇବା ଉଚିତ ନୁହେଁ। ପୂର୍ଣ୍ଣ, ବର୍ଷା ଜଳରେ ପୋଖରୀଟି ପୂର୍ଣ୍ଣ ହୋଇଯାଇଛି। ପରିହାସ, କାହାକୁ ପରିହାସ କରିବା ଉଚିତ ନୁହେଁ। ଅଭିଳାଷ, ସଫଳତା ଲାଭ ମୋର ଅଭିଳାଷ ଅଟେ। ପାତ୍ର, ଯୋଗ୍ୟ ପାତ୍ର ଦେଖି ରାଜା କନ୍ୟାଦାନ କଲେ। ଆଶ୍ରା, ବୃଦ୍ଧଟି ବାଡ଼ିଟିକୁ ଆଶ୍ରା କରି ଚାଲୁଛି। ନିଷ୍ଠା, ନିଷ୍ଠା ସହକାରେ ନିଜ ନିଜର କାର୍ଯ୍ୟ କରିବା ଉଚିତ। ହତାଶ, ବିପଦ ସମୟରେ ହତାଶ ହେବା ଉଚିତ ନୁହେଁ। ବାକ୍ୟ ଗଠନ ସରିଗଲା। 8 ନମ୍ବର ହେଉଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଆମେ ଏଠି କରିପାରିବା, ଯଥା ସମୟରେ କାହାର ଗୁରୁକୁଳ ଶିକ୍ଷା ଶେଷ ହେଲା, ଗୋଟେ ହେଇପାରିବ। ପ୍ରତି ଆମର ଧାଡ଼ିରେ ବା ପ୍ରତି ଲାଇନରେ ଆମର କ୍ୱେଶ୍ଚନ୍ କରିହେବ। କିପରି ଦେଖ, ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ପ୍ରଶ୍ନ କଲେ କ'ଣ ହେବ? ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର କାହାକୁ ସାକ୍ଷାତ କଲେ? ଏଠି କାହାକୁ ବସାଇ ଦେଇପାରିବା। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଏଠି ଲେଖା, ଏଠି ଗୋଟେ ଲେଖିବା, କ'ଣ ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ? ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। କାହାର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ? ଏଇଭଳି ଭାବରେ ପ୍ରତ୍ୟେକ ଧାଡ଼ିରୁ ଆମେ କ୍ୱେଶ୍ଚେନ୍ କରିପାରିବା, ପ୍ରଶ୍ନ କରିପାରିବା। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। କହିପାରିବା, ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ କିଏ ଅନିଚ୍ଛା ପ୍ରକାଶ କଲେ? ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଏଥିରେ କାହାର ମନ ବୁଝିଲା ନାହିଁ? ପ୍ରତି ଧାଡ଼ିରେ ଏଭଳି କରିନେବା 8ଟି। 9 ନମ୍ବରକୁ ଯିବା। ଯେପରି ହାସ ପୂର୍ବରୁ ପରିଯୋଗ ହୋଇ ପରିହାସ ଶବ୍ଦଟି ହୋଇଛି, ସେହିପରି ପୂର୍ବରୁ ପରି ଲଗେଇକି 8ଟି ଶବ୍ଦ ଲେଖିବ।
ପରି କ'ଣ ପରି ଗୋଟେ ତ୍ୟାଗ ଥିବ, ପରିତ୍ୟାଗ ଗୋଟେ ପାଇଗଲେ। ଆଉ ଗୋଟେ ଶବ୍ଦ କହିବା, ଯେପରି ପକ୍ୱ ହେବ ଯଦି ପରିପକ୍ୱ। ଆଉ ଗୋଟେ କହିପାରିବା ପରିମଳ। ପରିପାକ। ଚାରିଟା ପାଇଗଲେ। ଆଉ ଚାରିଟା ଲେଖିବା, ପରିଣାମ, ପରିଭାଷା, ପରିଜନ, ପରିବର୍ତ୍ତନ। ଆଠଟା ହେଇଗଲା। ପରିତ୍ୟାଗ, ପରିପକ୍ୱ, ପରିମଳ, ପରିପାକ, ପରିଣାମ, ପରିଭାଷା, ପରିଜନ, ପରିବର୍ତ୍ତନ। 10 ନମ୍ବର ହେଉଛି, ଯେପରି ଶୁଖିଲା ପତ୍ର ସେପରି ଅନ୍ୟ ଗପଟେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। ଡ୍ୟାସ୍ ଆମ୍ବ ତୋଟା, ବିରାଟ ଆମ୍ବ ତୋଟା। ଡ୍ୟାସ୍ ଫସଲ, ଭଲ ଫସଲ। ଡ୍ୟାସ୍ ଔଷଧ, ଅବ୍ୟର୍ଥ ଔଷଧ, ଅବ୍ୟର୍ଥ ଔଷଧ। ଡ୍ୟାସ୍ ହସ୍ତ, ଶୂନ୍ୟ ହସ୍ତ। ଆମର ଶୁଖିଲା ପତ୍ରର କଥା ବିଷୟରେ ସମସ୍ତ ପ୍ରଶ୍ନର ପ୍ରଶ୍ନ ଏବଂ ଏହାର ଉତ୍ତର ହୋଇଗଲା। ତୁମମାନଙ୍କୁ ଏ ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ।